ହାଇ ଫ୍ରେଣ୍ଡସ୍, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ଏବଂ ଓଡ଼ିଶା ଲେବର କାର୍ଡ଼ରେ ଆପଣମାନେ କ'ଣ ବେନିଫିଟ୍ ମିଳିବ ଏବଂ ଆଗକୁ ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଓଡ଼ିଶା ଷ୍ଟେଟ୍ ଲେବର କାର୍ଡ଼ ଆପଣ କରିଥିବେ, ଯାହାଫଳରେ ଆପଣମାନେ ସେଥି ମଧ୍ୟ ବହୁତ ସାରା ବେନିଫିଟ୍ ମିଳୁଥିଲା, ଯାହାକି କୋଭିଡ଼ ସହାୟତା 1500 ଟଙ୍କା ଦିଆଯାଇଥିଲା ଏବଂ ଆଗରୁ ମଧ୍ୟ ହଜାରେ ହଜାରେ ଟଙ୍କା ଦିଆଯାଇଥିଲା କୋଭିଡ଼ ଆର୍ଥିକ ସହାୟତା ପାଇଁ। ସେହିଭଳି ଏଠି ଆପଣମାନଙ୍କୁ ଓଡ଼ିଶା ଲେବର କାର୍ଡ଼ରେ ସାଇକେଲ, ଘର, ବହୁତ ସାରା ଯୋଜନା ମିଳୁଥିଲା ଓଡ଼ିଶା ଲେବର କାର୍ଡ଼ରେ। ସେହିଭଳି ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ ଏବଂ ଏଇ ଦୁଇଟି ଲେବର କାର୍ଡ଼ରୁ କେଉଁଠି ଆପଣମାନଙ୍କୁ ଅଧିକା ଲାଭ ମିଳିପାରିବ ଏବଂ ଏଇ ଯଦି ଆପଣ ଓଡ଼ିଶା ଲେବର କାର୍ଡ଼ କରିସାରିଛନ୍ତି, ଇ ଶ୍ରମ କାର୍ଡ଼ କରିଲେ ଆପଣଙ୍କ ସେ ଲେବର କାର୍ଡ଼ କଟିଯିବ କି ନାହିଁ, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଓଡ଼ିଶା ଲେବର କାର୍ଡ଼ରେ ବହୁତ ସାରା ଯୋଜନା ବାହାରି ସାରିଛି ଏବଂ ଆପଣମାନେ କୋଭିଡ଼ ସହାୟତା 1500 ଟଙ୍କା ମଧ୍ୟ ଦିଆଯାଇଛି ଏବଂ ବହୁତ ସାରା ଲୋକ ପାଇସାରିଛନ୍ତି। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ କରିବା ହେତୁ ଆପଣମାନେ ଏଇଟା କଟିବା କି ନାହିଁ, ଆପଣଙ୍କ ମନରେ ଡର ରହିଥିବ। କିନ୍ତୁ ଓଡ଼ିଶା ଲେବର କାର୍ଡ଼ କରିଛନ୍ତି, ଇ ଶ୍ରମ କାର୍ଡ଼ କରିଥିଲେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଆପଣମାନେ ଇ ଶ୍ରମ କାର୍ଡ଼ରେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପଣଙ୍କ କାର୍ଡ଼ ତିଆରି କରିପାରିବେ। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ ଆଗକୁ ମଧ୍ୟ ବହୁତ ସାରା ଯୋଜନା ଆସିବାକୁ ଯାଉଛି। ଏବେ ପ୍ରଥମରୁ ବୀମା ଆପଣମାନଙ୍କୁ ଦିଆଯିବ, ଯାହାକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯାହା ଫଳରେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା, ଯଦି କିଛି ଆକ୍ସିଡେଣ୍ଟ ହୁଏ, ତାହେଲେ ଆପଣମାନଙ୍କୁ ସେଠି 2 ଲକ୍ଷ ଟଙ୍କା ମିଳିବ। ନେକ୍ସଟ ଆପଣମାନଙ୍କୁ ଆଉ ଗୋଟେ, ଯଦି ଆପଣମାନେ ଆୟୁଷ୍ମାନ ଯୋଜନା, ଯାହାକି ରହିଛି 5 ଲକ୍ଷ ଟଙ୍କା ଆପଣ ପରିବାରକୁ ସ୍ୱାସ୍ଥ୍ୟ ସୁବିଧା ମିଳିବ, ଯେଉଁଥିରେ ଆପଣ ଏଠି ଆୟୁଷ୍ମାନ ଭାରତ ଯୋଜନାରେ ଲିଙ୍କ କଲେ ଆପଣମାନଙ୍କୁ 5 ଲକ୍ଷ ଟଙ୍କା, ଲୋକମାନଙ୍କୁ ଇ ଶ୍ରମ କାର୍ଡ଼ ଥିବା ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସୁବିଧା ମିଳିବ। ମନେ କରନ୍ତୁ, ଆପଣଙ୍କ ଘରେ ସ୍ୱାମୀ, ସ୍ତ୍ରୀ ଏବଂ ପିଲା ରହୁଛନ୍ତି। ଆପଣଙ୍କ ଘରର ମୁଖ୍ୟ ଯଦି ଆପଣଙ୍କ ସ୍ୱାମୀ ହେଉଛନ୍ତି ଏବଂ ଇ ଶ୍ରମ କାର୍ଡ଼ରୁ ରହୁଛି, ତାଙ୍କ ନାଁରେ 5 ଲକ୍ଷ ଟଙ୍କା ରହିବ ଏବଂ ସେ ଚାହିଁଲେ ତାଙ୍କ ପିଲା ଏବଂ ସ୍ତ୍ରୀ ମାଗଣାରେ ଆୟୁଷ୍ମାନ ଯୋଜନା ମାଧ୍ୟମରେ ଆପଣ ସେଇ ଟଙ୍କା ଉଠାଇ ପାରିବେ, ଯାହାଫଳରେ ଆପଣ ଯଦି ଯେକୌଣସି ହସ୍ପିଟାଲ ଯାଉଛନ୍ତି, ସେଠି ଆପଣ ଖର୍ଚ୍ଚ କରିପାରିବେ। ଆଉ ଗୋଟେ ଲାଭ ହେଉଛି, ସରକାରଙ୍କ ତରଫରୁ କେବଳ ଜରୁରୀକାଳୀନ ସହାୟତା ମିଳିବ। ଯେହେତୁ ଏହି କାର୍ଡ଼ ପ୍ରତ୍ୟେକ ନାଗରିକ ବନାଉଛନ୍ତି, 100 ଟଙ୍କା ଦେଇ କୋଟି କୋଟି ଟଙ୍କା ସରକାର ଦେବେ, ଯାହାର ନାମ ଜରୁରୀକାଳୀନ ସହାୟତା। ମନେ କରନ୍ତୁ, ଯେତେବେଳେ ଫନି ବାତ୍ୟା ଆସିଥିଲା, ସେତେବେଳେ ସମଗ୍ର ଓଡ଼ିଶା ପ୍ରଭାବିତ ହୋଇଥିଲା। ସେ ସମୟରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଓଡ଼ିଶାବାସୀଙ୍କ ପାଇଁ ସହାୟତା ସ୍ୱରୂପ ଇ ଶ୍ରମ କାର୍ଡ଼ ରହିଛି, କିଛି କିଛି ଟଙ୍କା ଦିଆଯିବ। ଏଭଳି କିଛି ହେବନି କି ଯାହା ପାଖରେ ଇ ଶ୍ରମ କାର୍ଡ଼ ରହିଛି, ଏକ ସାଙ୍ଗରେ ସହାୟତା ମିଳିବ, ଯାହାକି ଦେବ ସହାୟତା ମିଳିବାର ସମ୍ଭାବନା ରହିଛି। ଆଗରୁ ମଧ୍ୟ ଆପଣଙ୍କର ଲେବର କାର୍ଡ଼ ରହିଛି ଷ୍ଟେଟ୍ର, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ମଧ୍ୟ କରିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।